ମୁମ୍ବାଇ ଏବଂ କୋଲକାତା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ କୋଲକାତାକୁ 5 ୱିକେଟରେ ପରାସ୍ତ କରିଛି ଏବଂ ଏହି ଶାନଦାର ବିଜୟ ସହ ମୁମ୍ବାଇ ତାର ଲଗାତାର ଦୁଇଟି ମ୍ୟାଚ୍ ନିଜ ନାମରେ କରିଛି। ୱାଙ୍ଖେଡ଼େଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ କୋଲକାତା 20 ଓଭର ମଧ୍ୟରେ 6 ଗୋଟି ୱିକେଟ୍ ହରାଇ 185 ରନ୍ ସଂଗ୍ରହ କରିଥିଲା। କୋଲକାତାର ଉଭୟ ଓପନର ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ବିଫଳ ହୋଇଥିଲେ, କିନ୍ତୁ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଭେଙ୍କଟେଶ ଆୟର ଏକ ଶାନଦାର ଶତକ ନିଜ ନାମରେ କରିଥିଲେ। ଆୟର ତାଙ୍କର ଶତକୀୟ ପାରି ମଧ୍ୟରେ 51ଟି ବଲ୍ର ସାମ୍ନା କରିଥିଲେ, ଯାହା ମଧ୍ୟରେ 6ଟି ଚୌକା ଏବଂ 9ଟି ଶାନଦାର ଛକା ଲଗାଇ 104 ରନ୍ କରିଥିଲେ। ଆୟରଙ୍କ ବ୍ୟତୀତ ଆନ୍ଦ୍ରେ ରସଲ ମଧ୍ୟ ଭଲ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଶେଷ ଓଭରରେ 11 ବଲ୍ରେ 21 ରନ୍ କରି ସେ ଦଳର ସ୍କୋରକୁ 185 ଯାଏଁ ପହଞ୍ଚାଇଥିଲେ। 186 ରନ୍ର ଏକ ବିଶାଳ ସ୍କୋରକୁ ପିଛା କରି ମୁମ୍ବାଇ ତାର ଆରମ୍ଭ ଶାନଦାର ଭାବରେ କରିଥିଲା ଏବଂ ଇଶାନ କିଶାନ ଓ ରୋହିତ ଶର୍ମା ବିସ୍ଫୋଟକ ବ୍ୟାଟିଂ କରି ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ। ରୋହିତ ଶର୍ମା 20 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଇଶାନ କିଶାନ ବିଧ୍ୱଂସ ବ୍ୟାଟିଂ କରି ତାଙ୍କର ପ୍ରଥମ ଅର୍ଦ୍ଧଶତକ ପୂରା କରିଥିଲେ। ଇଶାନ ମ୍ୟାଚ୍ରେ ମାତ୍ର 25ଟି ବଲ୍ର ସାମ୍ନା କରିଥିଲେ, ଯାହା ମଧ୍ୟରେ 5ଟି ଚୌକା ଏବଂ 5ଟି ଛକା ଲଗାଇ 58 ରନ୍ କରି ଆଉଟ୍ ହୋଇଥିଲେ। ମୁମ୍ବାଇର ଓପନର୍ସ ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ପାରିକୁ ଆଗକୁ ବଢ଼ାଇଥିଲେ। ସୂର୍ଯ୍ୟକୁମାର 43 ରନ୍ ଏବଂ ତିଲକ ବର୍ମା 30 ରନ୍ କରି ମୁମ୍ବାଇକୁ ମ୍ୟାଚ୍ରେ ବହୁତ ଆଗୁଆ କରାଇଥିଲେ। ଶେଷରେ ମୁମ୍ବାଇ ପାଇଁ ଟିମ୍ ଡେଭିଡ୍ ପାରିକୁ ଫିନିଶ କରିଥିଲେ ଏବଂ ମାତ୍ର 13ଟି ବଲ୍ରେ 24 ରନ୍ କରି ମୁମ୍ବାଇକୁ ମ୍ୟାଚ୍ ଜିତାଇଥିଲେ। ମୁମ୍ବାଇ 5ଟି ୱିକେଟ୍ ଏବଂ 14ଟି ବଲ୍ ଥାଇ ମ୍ୟାଚ୍ରେ ବିଜୟ ହାସିଲ କରିଥିଲା ଏବଂ କୋଲକାତାକୁ ତାର ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।